ଏଇ OTPRMS certificate କେଉଁମାନେ ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ କରିବେ, ସେଇଟା ମୁଁ କହିଦେଉଛି। ଯେଉଁମାନଙ୍କର ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome and welcome back to my YouTube channel and you are watching Supresh Roni Vlogs. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଫାଷ୍ଟ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ମୋର OTPRMS certificate. ଯେତେବେଳେ ଏଇ ସାର୍ଟିଫିକେଟ୍ଟା ଆସିଥିଲା, ତ ଆ ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ପ୍ଲିଜ୍ ଦୟାକରି ଡିଟେଲ୍ସରେ ଟିକେ କୁହନ୍ତୁ, ଏଇ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆଉ କେମିତି ଆମେ ଆପ୍ଲାଏ କରିବୁ। ତ ସେଇ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ କହିଥିଲେ। ତ ଯେହେତୁ ମୋତେ ଟାଇମ୍ ହେଉନଥିଲା, ଆଜି ଯେହେତୁ ମୁଁ ଫ୍ରି ଥିଲି, ଭାବିଲି କି ନାଇଁ, ଆଜି ମୁଁ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଉ ଡିଟେଲ୍ସରେ ଏ ବିଷୟରେ ସବୁକିଛି ଆପଣମାନଙ୍କୁ କହିବି। ତ ବହୁତ ପିଲାଙ୍କର ମନରେ ଡାଉଟ୍ ଥିଲା, ଯେମିତିକି ଏଇ OTPRMS certificate ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଏଇଟା କଲେଜ ମିଳିବ ନା ଆମେ ନିଜେ ଆପ୍ଲାଏ କରିବା, ଆଉ OTPRMS certificate କେଉଁମାନେ ଆପ୍ଲାଏ କରିପାରିବେ ଆଉ କେମିତି କରିବେ, ଏଇଟା କେତେ ଦିନ ଭିତରେ ଆସେ, ପୋଷ୍ଟାଲରେ ଆସେ ନା ଆମେ ନିଜେ ଯାଇକିରି ଆଣିବା, ବାକି ସାର୍ଟିଫିକେଟ୍ଟା ଆମର କ'ଣ ଦରକାର ଆସିବ। ଏତେ ସାରା କୋଶ୍ଚିନ୍ ଯେହେତୁ ଥିଲା, ତ ମୁଁ ଭାବିଲି କି ଆ ଉପରେ ଗୋଟେ ଭିଡ଼ିଓ କରିଦେଲେ ଆପଣମାନଙ୍କୁ ବୁଝିବା ପାଇଁ ଇଜି ହେବ। ବାକି ଆପଣମାନେ ବୁଝିବା ସହିତ ଅନ୍ୟମାନେ ଯେଉଁମାନେ ବି ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ବୁଝିପାରିବେ। ତ ଆଉ ଲେଟ୍ କରିବାନି, ଗୋଟେ ଗୋଟେ ଡାଉଟ୍ କ୍ଲିୟର କରିବା। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇ OTPRMS certificate କେଉଁମାନେ ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ କରିବେ, ସେଇଟା ମୁଁ କହିଦେଉଛି। ଯେଉଁମାନଙ୍କର ବିଇଡ଼ି ଅଲରେଡ଼ି ସରିଯାଇଛି, ସେଇଟା ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଉ କି ଆନ୍ଧ୍ର ବିଇଡ଼ି ହେଉ, ଯେଉଁମାନଙ୍କର ବିଇଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ସେମାନଙ୍କୁ ଅଲରେଡ଼ି ସବୁ ସାର୍ଟିଫିକେଟ୍ ମିଳିଯାଇଛି, ତ ତାପରେ ତୁମେମାନେ OTPRMS certificate apply କରିବ। ଏଇଟା କଲେଜ ତରଫରୁ ଦିଆଯାଏନି, ଏଇଟା ତୁମେମାନେ ନିଜେ ଯାଇକିରି ଆପ୍ଲାଏ କରିବ। ନିଜେ ଚାହିଁଲେ ତୁମେମାନେ ଲ୍ୟାପଟପ୍ରେ ଆପ୍ଲାଏ କରିପାରିବ, ନାଇଦର ତୁମେ ପାଖରେ ଥିବା ଯେକୌଣସି ଗୋଟେ ଅନଲାଇନ୍ ସେଣ୍ଟରକୁ ଯାଇକିରି ସେଠି ଆପ୍ଲାଏ କରିପାରିବେ। ଆଉ ହଁ, ଆପ୍ଲାଏ କରିବା ଆଗରୁ ଦେଖିବେ କି ସେଠି ସେମାନେ ଠିକ୍ ଠାକ୍ରେ ଆପ୍ଲାଏ କରୁଛନ୍ତି କି ନାହିଁ, କାହିଁକିନା ଯଦି ବି କିଛି ଭୁଲ ହେଇଯାଉଛି, ତାହେଲେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିବନି। କାହିଁକିନା ମୋର ବହୁତ ସାରା ସାଙ୍ଗମାନଙ୍କୁ ମୁଁ ଦେଖିଛି, ଯେମିତିକି ମୋର ବହୁତ ଜଲ୍ଦି ଆସିଥିଲା ହାରି ସାର୍ଟିଫିକେଟ୍ ଆପ୍ଲାଏ କରିବାର ବହୁତ କମ୍ ଦିନରେ, କିନ୍ତୁ ସେମାନଙ୍କର ଯେହେତୁ ଟିକେ ଟିକେ ମିଷ୍ଟେକ୍ ଥିଲା, ସିମ୍ପଲ୍ ମିଷ୍ଟେକ୍ ଥିଲା, ତ ସେଥିପାଇଁ ସେମାନଙ୍କର ବାରମ୍ବାର ସେମାନେ ରିଜେକ୍ଟ ହେଇଯାଉଥିଲେ। ସାର୍ଟିଫିକେଟ୍ ଆପ୍ଲାଏ କରିଦେଇଥିବ, ତୁମେମାନେ ଭାବୁଥିବ କି ଆମେ ତ ଆପ୍ଲାଏ କରିଦେଇଛୁ, ଆମର ସାର୍ଟିଫିକେଟ୍ କାହିଁକି ଆସୁନି? ଯଦି ଆପଣମାନଙ୍କର କେଉଁଠି ଟିକେ ବି ମିଷ୍ଟେକ୍ ରହିଯାଇଥିବ ଫର୍ମ ଫିଲ୍ଅପ୍ ଟାଇମ୍ରେ, ଯେତେବେଳେ ଫିଲ୍ଅପ୍ କରୁଥିବେ ସବୁ ଡକୁମେଣ୍ଟ ତକ, ତ ସେଇ ଟାଇମ୍ରେ ଯଦି ଆପଣମାନଙ୍କର କିଛି ଭୁଲ ରହିଯାଇଥିବ, ତାହେଲେ ସାର୍ଟିଫିକେଟ୍ ବାରମ୍ବାର ରିଜେକ୍ଟ ହେବ, ସାର୍ଟିଫିକେଟ୍ ଆସିବନି। ତ ସେଇଟା ଆପଣମାନେ ଟିକେ କେୟାରଫୁଲି ଦେଖିବେ। ଏଇ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନଙ୍କର ବିଇଡ଼ି ସରିଯାଇଥିବ, ସେମାନଙ୍କୁ ତ ସବୁ ସାର୍ଟିଫିକେଟ୍ ମିଳିଯାଇଥିବ। ବାକି ଫାଷ୍ଟ ଆପଣମାନଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଚାରିଟାକ ସେମିଷ୍ଟାର ମାର୍କସିଟ୍ ଦରକାର ପଡ଼ିବ। ଆପଣମାନେ ଚାରିଟାକ ସେମିଷ୍ଟାର ମାର୍କସିଟ୍ ନେଇକରି ଯିବେ। ତା ସହିତ ଆପଣମାନଙ୍କୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଗୋଟେ ମିଳିଥିବ, ସେଇଟା ଦରକାର ହେବ। ଦେନ୍ ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ଗୋଟେ, ସେଇଟା, ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍। ଯେଉଁ ଯେଉଁ ସାର୍ଟିଫିକେଟ୍ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କର ନାଁ ସେଇଟା, ସେଇଗୁଡ଼ାକର ନାଁ ମୁଁ ସାଇଡ଼୍ରେ ମେନସନ୍ କରିଦେବି। ଆପଣମାନେ ଚାହିଁଲେ ତାକୁ ନୋଟ୍ କରିକି ରଖିପାରିବେ, ନାଇଦର ଭିଡ଼ିଓଟାକୁ ସେଭ୍ କରି ରଖିଦିଅନ୍ତୁ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ଇଜି ହେବ। ତାପରେ ଆପଣମାନଙ୍କୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମିଳିଥିବ, ତ ସେଇଟା ଆପଣମାନଙ୍କର ଦରକାର ହେବ। ଦେନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା NCT approve ଅଛି କି ନାହିଁ। ଯଦି ଆପଣମାନଙ୍କର କଲେଜ ଯେଉଁଥିରେ ଆପଣମାନେ ବିଇଡ଼ି କରୁଛନ୍ତି, ସେଠି ଯଦି ଆପଣମାନଙ୍କର NCT certificate ନଥିବ, ମାନେ NCT approve ନଥିବ, ତାହେଲେ ଆପଣମାନେ OTPR certificate apply କରିପାରିବେନି। ତ NCT approve ଥିବା ସାର୍ଟିଫିକେଟ୍, NCT certificate ଆପଣମାନଙ୍କୁ ନିହାତି ଦରକାର ପଡ଼ିବ। ତ ଏଇଟା ଆପଣମାନେ ଆପଣମାନଙ୍କର ଏଜେଣ୍ଟଙ୍କ ଠାରୁ ବୁଝିକିରି ଆଣିପାରିବେ, ନାଇଁ ଆପଣଙ୍କର କଲେଜରୁ ତ ଯେମିତି ହେଲେ ମିଳିଥିବ। ବାକି ଏଇ ସାର୍ଟିଫିକେଟ୍ଟାକୁ ଆପଣମାନେ ଯେମିତି ବି ହେଲେ ନେଇକିରି ଯିବେ। ଯଦି ସବୁ ସାର୍ଟିଫିକେଟ୍ ଅଛି ଆଉ ଏଇଟା ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। ତାପରେ ଆପଣମାନଙ୍କୁ 10th certificate, +2 certificate, +3 certificate, ଏସବୁ ସାର୍ଟିଫିକେଟ୍ ଦରକାର ହେବ। ତାକୁ ବି ଆପଣମାନେ ନେଇକି ଯାଇଥିବେ। ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ତାପରେ ଆପଣଙ୍କର ସିଗ୍ନେଚର୍ ଗୋଟେ ଦରକାର ହେବ। ବାସ୍, ଏତିକି ହିଁ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଆପଣମାନେ କାଇଣ୍ଡଲି ଏସବୁ ସାର୍ଟିଫିକେଟ୍ ନେଇକିରି ଯିବେ। ନାଇଦର ସେଠି ଯଦି କୌଣସି ବି ସାର୍ଟିଫିକେଟ୍ ଆପଣମାନେ ନେଇନଥିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
କ'ଣ ସବୁ ଡକୁମେଣ୍ଟ ଦରକାର, OTPRM certificate କେଉଁମାନେ ଆପ୍ଲାଏ କରିବେ ଆଉ କେମିତି କରିବେ, ଆଉ ଏଇଟା କଲେଜରୁ ଆସେ କି ଆପଣମାନେ ନିଜେ ଆପ୍ଲାଏ କରିବେ, ସେସବୁ ତ ମୁଁ ଏବେ ଆପଣମାନଙ୍କୁ କହିଦେଲି। ବାକି ନେକ୍ସଟ ଆପଣମାନଙ୍କର ଡାଉଟ୍ ଥିଲା କି ଏଇ ସାର୍ଟିଫିକେଟ୍ ଆପ୍ଲାଏ କରିବାର କେତେ ଦିନ ଭିତରେ ସାର୍ଟିଫିକେଟ୍ ଆସେ। ଦେଖନ୍ତୁ, ସାର୍ଟିଫିକେଟ୍ ଆପ୍ଲାଏ ଯେତେବେଳେ ଆପଣମାନେ କରିବେ, ତ ଆପଣଙ୍କୁ ସେମାନେ କହିବେ କି 15 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ଆଉ କିନ୍ତୁ କେତେ ଜଣଙ୍କର ଜଲ୍ଦି ଆସିଯାଏ। ମୋର ତ 5 ଦିନ ଭିତରେ ଆସିଯାଇଥିଲା। ବାକି କେତେ ଜଣଙ୍କର ଗୋଟେ ସପ୍ତାହ ଭିତରେ ଆସେ, କେତେ ଜଣଙ୍କର 15 ଦିନ ଭିତରେ ଆସେ, 8 ଦିନ ଭିତରେ ଆସେ, ଆଉ ଜଣ ଜଣଙ୍କର ଗୋଟେ ମାସ ବି ଲାଗିଯାଏ ଆସିବା ପାଇଁ। ତ ଆପଣମାନେ ଟେନସନ୍ ନେବେନି। ଯଦି ଆପଣମାନେ ପୁରା ଠିକ୍ ଠାକ୍ରେ ସବୁ କିଛି ଫିଲ୍ଅପ୍ କରିକି ଆପ୍ଲାଏ କରିଛନ୍ତି, ସବୁତକ ଡକୁମେଣ୍ଟ ଦେଇଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ତାହେଲେ ଆପଣମାନଙ୍କର ଲେଟ୍ ହେଲେ ବି ସାର୍ଟିଫିକେଟ୍ ଆସିକି ଆପଣମାନଙ୍କ ପାଖରେ। ବହୁତ ଜଣ ପିଲା କହୁଥିଲେ କି ଏ ସାର୍ଟିଫିକେଟ୍ଟା କ'ଣ ପୋଷ୍ଟାଲରେ ଆସିବ କି, ମାନେ ଆମେ ଆପ୍ଲାଏ କରିଦେଇକି ଆସିଲା ପରେ କ'ଣ ପୋଷ୍ଟାଲରେ ଏଇଟା ଆସିବ କି? ଏଇଟା ପୋଷ୍ଟାଲରେ ଆସିବନି। ଆପଣମାନେ ଯେତେବେଳେ ଆପ୍ଲାଏ କରିକି ଆସିବେ, ତାପରେ ଆପଣମାନଙ୍କୁ ସେମାନେ ଗୋଟେ ପାସୱାର୍ଡ଼ ଲେଖିକି ଦେଇଥିବେ କାଗଜରେ। ଦେନ୍ ତାପରେ ଆପଣଙ୍କର କିଛି ଦିନ ଭିତରେ, ମାନେ 5-6 ଦିନ ଭିତରେ, କାହାର 8 ଦିନ ଲାଗେ, କାହାର 15 ଦିନ ଲାଗେ, ତ ସେଇ ହିସାବରେ ଆପଣଙ୍କର ଇମେଲକୁ ନହେଲେ ଆପଣଙ୍କର ନର୍ମାଲ ମେସେଜକୁ, ମାନେ ଫୋନ୍କୁ ନର୍ମାଲ ମେସେଜ ଯିବ, ନହେଲେ ଇମେଲରେ ଆପଣଙ୍କର ମେସେଜ ଆସିବ କି ଆପଣଙ୍କର ସାର୍ଟିଫିକେଟଟା ଆସିଛି ହେରି। ତାପରେ ଆପଣ ଯାଇକିରି ଯେଉଁଠି ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ସେଇଠି ଆପଣମାନେ ଯାଇକିରି ସେ ସାର୍ଟିଫିକେଟଟାକୁ ଆଣିକି ଆସିପାରିବେ। ଆଉ କିଛି ଜଣ କହୁଥିଲେ କି ଯଦି ଆମେ ସାର୍ଟିଫିକେଟ୍ ଆପ୍ଲାଏ ନ କରିବୁ, ତାହେଲେ ଆମର କ'ଣ ଅସୁବିଧା ହେବ, ମାନେ ସାର୍ଟିଫିକେଟ୍ ଆପ୍ଲାଏ କରିବା କ'ଣ ନିହାତି ଦରକାର? ହଁ, ନିହାତି ଦରକାର। କାହିଁକି ନା ଦେଖନ୍ତୁ, ଯେହେତୁ ଆମେ ବିଇଡ଼ି କରିଛେ, ସବୁତକ ସାର୍ଟିଫିକେଟ୍ କଲେଜ ତରଫରୁ ଆସିନଥାଏ। କେତେଟା ଆମ ନିଜକୁ ଆପ୍ଲାଏ କରିବାକୁ ପଡ଼ିଥାଏ, ଯେମିତିକି OTPRM certificate. ସେଇଟା ହେଉଛି National Council of Teacher Eligibility ମାନେ ସାର୍ଟିଫିକେଟ୍ଟା। ତ ସେଇଟା ଯଦି ଆମ ପାଖରେ ନଥିବ, ପରେ ଯେତେବେଳେ ଆମେ ଏ ସବୁତକ ଏକ୍ଜାମ୍ ଦେଇସାରିବା, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆଉ ସେ ଆମର ସବୁତକ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ସେମାନେ ସବୁ କିଛି ଡକୁମେଣ୍ଟ ଦେଖନ୍ତି। ସେତେବେଳେ ଯଦି ଆପଣଙ୍କୁ ଏଇ ସାର୍ଟିଫିକେଟ୍ଟା ମାଗିବେ ଆଉ ଆପଣଙ୍କ ପାଖରେ ନଥିବ, ଆପଣ ସାଙ୍ଗେ ସାଙ୍ଗେ କେଉଁଠୁ ଆଣିକି ଦେବେ? ତ ସେଥିପାଇଁ ତା ଆଗରୁ ସବୁ କିଛି ରେଡ଼ି କରିକି ରଖିଥିବା ଦରକାର, ଯାହାଦ୍ୱାରା କି ପରେ ଆପଣମାନଙ୍କୁ ଯେମିତି ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ଡାଉଟ୍ ଆପଣମାନଙ୍କର କ୍ଲିୟର କରିଦେଇଥିବି। ଯଦି ବି ଆଉ କାହାର ଏଇ ସାର୍ଟିଫିକେଟ୍ ରିଲେଟେଡ୍ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନାଇଦର ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ହଉ କି ଯେଉଁଥିରେ ବି ହଉ, ଆପଣମାନେ ମେସେଜ୍ କରିପାରିବେ। ଆଉ ଯଦି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସେଠି ଜଏନ୍ କରିପାରିବେ। ଆପଣଙ୍କର ଯାହା ବି ଡାଉଟ୍ ମୋତେ କହିଲେ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।